ଏହି ପ୍ରଶ୍ନର ଉତ୍ତର ମୁଁ ଦେବି କହିଣ।
ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଉ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
କାହୁତ କଳାରେ ବାପ କୋଇଲି କଳା,
ଆହା।
ଦେଖ କାହୁତ କଳାରେ ବାପ କୋଇଲି କଳା।
ହା ହା।
ଆହୁରି ହନୁମାନ ବାପ ଏଠି କାହାର ଶଳା, ହନୁମାନରେ ବାପ କାହାର ଶଳା।
ଠିକ ଠିକ। ହଇ ହଇ।
ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ।
ହଉ ହଉ। ଆହା।
ଶିବ ପୁରାଣରୁ ମୁଁ ଦେବି କହିଣ,
ହଇ ହଇ।
ଶିବ ପୁରାଣରୁ ମୁଁ ଦେବି ବତାଇ, ଶିବ ପୁରାଣରୁ ମୁଁ ଦେବି ବତାଇ।
ହା ହା। ହା ହା।
ହେବ କି ନ ହେବ ବନ୍ଧୁ ମତେ ଦେବେ କହି,
ହଇ ହଇ।
ମୋର ହେବ କି ନ ହେବ ବନ୍ଧୁ ଦେବେ ବତାଇ।
ଆହା।
ଆଜ୍ଞା ଶିବଙ୍କର ପୁଅ ହନୁମାନ ଅଟନ୍ତି,
ଆଚ୍ଛା।
ଦେଖ ଶିବଙ୍କର ପୁଅ ହନୁମାନ ଅଟନ୍ତି।
ହା ହା।
ଆହୁରି ଶିବଙ୍କର ଝିଅ ସତୀ ଦେବୀ ଅଟନ୍ତି, ଶିବଙ୍କର ଝିଅ ସତୀ ଦେବୀ ପୁଣି ଜାଣ, ଶିବଙ୍କର ଝିଅ ସତୀ ଦେବୀ ହେ ଜାଣ।
ହଉ ହଉ। ଆହା। ହା ହା।
ଶିବଙ୍କର ପୁଅ ହନୁମାନଟି ଜାଣ,
ଠିକ ଠିକ।
ଆହୁରି ଶିବଙ୍କର ପୁଅ ହନୁମାନ ଅଟନ୍ତି।
ହା ହା।
ସତୀକୁ ଇନ୍ଦ୍ର ବିବାହ କରନ୍ତି।
ହଉ ହଉ।
ଆଜ୍ଞା ସତୀ ହନୁମାନ ଭାଇ ଭଉଣୀ ହେଲେ, ସତୀ ଆହୁରି ସତୀ ହନୁମାନ ଭାଇ ଭଉଣୀ ହେଲେ।
ହଉ ହଉ। ହା ହା।
ସତୀକୁ ଇନ୍ଦ୍ର ବିବାହ ତହୁଁ କରିଥିଲେ, ସତୀକୁ ଇନ୍ଦ୍ର ହେ ବିବାହ କରିଣ, ସତୀକୁ ଇନ୍ଦ୍ର ହେ ବିବାହ କରିଣ।
ଠିକ ଠିକ। ଆଚ୍ଛା ଆଚ୍ଛା। ହା ହା।
ଏଣୁ ଇନ୍ଦ୍ରଙ୍କର ଶଳା ହନୁମାନ ହୋଇଣ,
ହଉ।
ତେଣୁ ଇନ୍ଦ୍ରଙ୍କର ଶଳା ହନୁମାନ ହୋଇଣ।
ହଁ ହଁ।
ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶିବଙ୍କର ଆପଣମାନେ ଦେଖନ୍ତୁ ଶିବ ପୁରାଣ। ଶିବଙ୍କର ଝିଅ ହେଉଛି ଆଜ୍ଞା ସତୀ, ଶିବଙ୍କର ପୁଅ ହେଉଛନ୍ତି କି ସେ ହନୁମାନ। ଶିବଙ୍କର ଝିଅ ହେଲେ ସତୀ, ଶିବଙ୍କର ପୁଅ ହେଲେ କି ସେ ହନୁମାନ।
ଆଚ୍ଛା।
ଏବଂ ସତୀ ହନୁମାନ ହେଲେ ଭାଇ ଭଉଣୀ, ସତୀ ହନୁମାନ ହେଲେ ଭାଇ ଭଉଣୀ।
ଭାଇ ଭଉଣୀ। ଆଚ୍ଛା।
ହେଲେ ସତୀକୁ ଇନ୍ଦ୍ର ଦେବତା ବିବାହ କରିଥିଲେ, ସତୀକୁ ଇନ୍ଦ୍ର ବିବାହ କରିଥିଲେ।
ବିବାହ କଲେ। ଆଚ୍ଛା।
ଏଣୁ ଇନ୍ଦ୍ରଙ୍କର ଶଳା ହେଲା କିଏ ସେ ହନୁମାନ ହେଲା କି ନା ଆଜ୍ଞା?
ହନୁମାନ।
ଇନ୍ଦ୍ରଙ୍କର ଶଳା ହେଲା ହନୁମାନ, କାହିଁକି ନା ସଚୀଙ୍କୁ ସେ ବିବାହ କରିଥିଲେ। ଏ ଦୃଷ୍ଟିରୁ ବର୍ତ୍ତମାନ ଇନ୍ଦ୍ରଙ୍କର ଶଳା ହେଲା କିଏ ସେ ହନୁମାନ।